Hello everyone, welcome to our YouTube channel Prabhakar's Online Academy. So dear friends, ତୁମର ବୃତ୍ତର ସ୍ପର୍ଶକର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ସାଧାରଣ ସ୍ପର୍ଶକ ବା common tangents. So first of all, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ରେ ଭିଡ଼ିଓ ଦେଖିନାହ, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା। ସୋ ଯେଉଁଟାକି ତୁମର ଅଛି ଉପପାଦ୍ୟ 15। ସୋ ଦେଖ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଉପପାଦ୍ୟ 15 କ'ଣ କହୁଛି ନା ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ। Very simple. ସେ ଫାର୍ଷ୍ଟ କଥା କ'ଣ ହେଲା ନା ଦୁଇଟା ସ୍ପର୍ଶକ ବୃତ୍ତ, ଅର୍ଥାତ୍ ବୃତ୍ତ ଦୁଇଟା ପରସ୍ପରକୁ ସ୍ପର୍ଶ କରୁଥିବେ। ବୁଝିଲା? ୟାର ଟୋଟାଲି ଆମର କ'ଣ ଦୁଇଟା କେସ୍ ଥିଲା। ଗୋଟେ ଥିଲା ବହିସ୍ପର୍ଶୀ, ଆଉ ଗୋଟେ ଥିଲା କ'ଣ ଅନ୍ତଃସ୍ପର୍ଶୀ। ବୁଝିଲା? ଦେଖ, ଦୁଇଟା କେସ୍ରେ ବୃତ୍ତ ଦୁଇଟା ପରସ୍ପରକୁ ସ୍ପର୍ଶ କରୁଛନ୍ତି, S1 S2, S1 S2। Clear ସମସ୍ତେ? ଆଚ୍ଛା, ୟାଙ୍କର ସ୍ପର୍ଶକ ଦେଖ। ଇଏ ସବୁ ତୁମର ଆକ୍ଚୁଆଲି ଅଙ୍କନରେ ଅଛି ପିଲେ। ଏଠି ତୁମର କ'ଣ ସ୍ପର୍ଶକ ହେବା ପ୍ରତି। ଆଚ୍ଛା, ସିମ୍ପଲ କଥା। ଫାର୍ଷ୍ଟ ଦେଖ, ମୁଁ ତୁମ ଫାର୍ଷ୍ଟ ଫିଗର ଦୁଇଟା ବନେଇଦେଲି। ଦୁଇଟି ସ୍ପର୍ଶକ ବୃତ୍ତ, ଆମେ ଦୁଇଟା ସ୍ପର୍ଶକ ବୃତ୍ତ ନେଇଛେ S1 ଓ S2। ସେ କହୁଛି ଦୁଇଟା ସ୍ପର୍ଶକ ବୃତ୍ତର କେନ୍ଦ୍ର ଦ୍ୱୟ, ଅର୍ଥାତ୍ ୟାର ଗୋଟେ କେନ୍ଦ୍ର, ସପୋଜ S1ର କେନ୍ଦ୍ର O1, S2ର କେନ୍ଦ୍ର O2। Similarly S1ର କେନ୍ଦ୍ର O1, S2ର କେନ୍ଦ୍ର O2। Clear ସମସ୍ତେ? ସେ କହୁଛି ତିନିଟା କେନ୍ଦ୍ରଦ୍ୱୟ ଓ ସ୍ପର୍ଶବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ। ସ୍ପର୍ଶବିନ୍ଦୁ ଏଠି ବନିବ ତୁମର, କାରଣ ଦୁଇଟା ବୃତ୍ତ ଯୋଉଠି ପରସ୍ପରକୁ ସ୍ପର୍ଶ କରିଥାନ୍ତି, ପି ହେଲା ଆମର କ'ଣ ସ୍ପର୍ଶବିନ୍ଦୁ। କ୍ଲିୟର ସମସ୍ତେ? ତାମାନେ ସେ କ'ଣ କହୁଛି, ଆମକୁ ପ୍ରମାଣ କରିବାକୁ କ'ଣ ପଡ଼ିବ ନା O1, P ଓ O2 ତିନିଟା ଯାକ ବିନ୍ଦୁ ଏଇ ଫିଗରରେ ମଧ୍ୟ O1, O2, P ତିନିଟା ଯାକ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ, ଅର୍ଥାତ୍ ଗୋଟିଏ ମାତ୍ର ସରଳରେଖା ଉପରେ ତିନିଟା ବିନ୍ଦୁ ଅବସ୍ଥିତ। ସୋ ଭେରି ସିମ୍ପଲ। ଦେଖ, ଷ୍ଟାର୍ଟ କରିବା। ଫାର୍ଷ୍ଟ ୟାର କ'ଣ ଆସିବ ନା ଗୋଟେ ଉପପାଦ୍ୟର ଦତ୍ତ ଆମେ ଲେଖିବା। ବୁଝିହେଲା? ଆମେ ଯାହା ଦତ୍ତ ନେଇଛେ ବା ମୁଁ ଯାହା ଦତ୍ତ ଦିଆହେଇଛି। ଦତ୍ତ କହିଲା S1 ଓ S2 ସ୍ପର୍ଶକ ବୃତ୍ତଦ୍ୱୟର ସ୍ପର୍ଶବିନ୍ଦୁ P ଏବଂ ସେମାନଙ୍କର କେନ୍ଦ୍ର ଯଥାକ୍ରମେ O1 ଏବଂ O2। S1 ଓ S2 ବୃତ୍ତଦ୍ୱୟର ସ୍ପର୍ଶବିନ୍ଦୁ P ଏବଂ ସେମାନଙ୍କର କେନ୍ଦ୍ରଦ୍ୱୟ ଯଥାକ୍ରମେ, ଅର୍ଥାତ୍ S1ର O1, S2ର O2। Clear? ଦେନ୍ ନେକ୍ସଟ ଆଉ କ'ଣ କହୁଛି? ଦେନ୍ ତୁମ ଫିଗର ବିଷୟରେ ଦେଇଛି। ଦେଖ ଫିଗର, ସେ କହୁଛି ତୁମର ଚିତ୍ରରେ ବୃତ୍ତଦ୍ୱୟ ବହିର୍ସ୍ପର୍ଶୀ ଏବଂ ଅନ୍ତଃସ୍ପର୍ଶୀ। ବୁଝିଲା? ଫାର୍ଷ୍ଟ କେସ୍ଟା ଆମର ବହିସ୍ପର୍ଶୀ, ବାହାରେ ସ୍ପର୍ଶ କରୁଛନ୍ତି ବୃତ୍ତଦ୍ୱୟ, ଏବଂ ସେକେଣ୍ଡ କେସ୍ଟା ତୁମର ଅନ୍ତଃସ୍ପର୍ଶୀ, ଦୁଇଟା ବୃତ୍ତ ଭିତରେ ତୁମର ସ୍ପର୍ଶ କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆମର କ'ଣ ଆସିବ ନା ଦତ୍ତ ପରେ ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ କ'ଣ ନା O1, O2 ଓ P ଏକ ସରଳରେଖାରେ ଅବସ୍ଥିତ। କ୍ଲିୟର? ଦେନ୍ ଦତ୍ତ ପ୍ରାମାଣ୍ୟ, ଦେନ୍ ଆସିବ ତୁମର କ'ଣ ନା ଅଙ୍କନ। ଆଚ୍ଛା, ଅଙ୍କନ ଦେଖ ଏଠି କ'ଣ ନା ବୃତ୍ତଦ୍ୱୟର ସ୍ପର୍ଶବିନ୍ଦୁରେ ସାଧାରଣ ସ୍ପର୍ଶକ ପିଟି ଅଙ୍କନ କରାଯାଉ। ଦେଖ, ଅଲରେଡ଼ି ମୁଁ ତୁମର ଅଙ୍କନ କରିଦେଇଛି ଆଗୁଆ। ସୋ ପି ଏଇଟା ତମେ କ'ଣ ସରଳରେଖା ଟି। ବୁଝିହେଲା? ସୋ ସ୍ପର୍ଶକ, ସାଧାରଣ ସ୍ପର୍ଶକ ମୁଁ ଅଙ୍କନ କରିଦେଇଛି। ସୋ ଦେଖିଦେବା ଆମେ ସେଇଟା, ବୃତ୍ତଦ୍ୱୟର ସ୍ପର୍ଶବିନ୍ଦୁରେ ସାଧାରଣ ସ୍ପର୍ଶକ ପିଟି ଅଙ୍କନ କରାଯାଉ। ବୃତ୍ତଦ୍ୱୟର ସ୍ପର୍ଶବିନ୍ଦୁରେ ପି ଠାରେ ସାଧାରଣ ସ୍ପର୍ଶକ ପିଟି ଅଙ୍କନ କରାଯାଉ। ଓକେ, ଦେନ୍ ଆଉ କ'ଣ କହୁଛି? ଏବଂ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ PO1 ଏବଂ PO2 ଅଙ୍କନ କରାଯାଉ। ଏବଂ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ PO1 ଓ PO2 ଅଙ୍କନ କରାଯାଉ। ବୁଝିହେଲା? ଆଚ୍ଛା, ସ୍ପର୍ଶ ବିନ୍ଦୁ ଆମେ ସ୍ପର୍ଶ ବିନ୍ଦୁ ହେଲା ପି, କେନ୍ଦ୍ର ହେଲା O1। ତେଣୁକରି ସ୍ପର୍ଶ ବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହୁଛେ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସୋ S1 ପାଇଁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା PO1, S2 ପାଇଁ PO2। Similarly ଏଇ କେସ୍ରେ ଆସିବ କ'ଣ ନା PO1 ଆଉ PO2। ବୁଝିପାରିଲେ ସମସ୍ତେ? ଆଚ୍ଛା, ଦେନ୍ ତୁମର ଚିତ୍ର ବିଷୟରେ କହିଛି। ତୁମେ ଏଇଟା ଫିଗର ଏ ମାନ, ଏଇଟାକୁ ଫିଗର ବି। ବୁଝିହେଲା? ସେ କଥାଟା ରିପିଟ୍ କରିଛି। ସେ କହିଛି କି ଫିଗର ଏ ଓ ଫିଗର ବିରେ ଯଥାକ୍ରମେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଏବଂ ସରଳ ସାଧାରଣ ସ୍ପର୍ଶକ ଅଙ୍କିତ ହୋଇଛି। ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ସାଧାରଣ ସ୍ପର୍ଶକରେ ଏଇଟା ତୁମର କ'ଣ ନା ତୁମର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। କାହିଁକି ନା ସ୍ପର୍ଶକର ବିପରୀତ ପାର୍ଶ୍ୱରେ କେନ୍ଦ୍ରଦ୍ୱୟ ଅବସ୍ଥିତ। କିନ୍ତୁ ଏଇଟା ଏଥିରେ କ'ଣ ନା ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ତୁମର କ'ଣ କେନ୍ଦ୍ରଦ୍ୱୟ ଅବସ୍ଥିତ, O1 ଏବଂ 2 ଗୋଟିଏ ପାର୍ଶ୍ୱ ଅଛନ୍ତି। ତେଣୁକରି ଏଠି ଆମେ ସ୍ପର୍ଶକକୁ କ'ଣ କହିବା ନା ସରଳ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ। ଏଠି ଆମେ କ'ଣ କହିବା ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଓକେ, ସो ବର୍ତ୍ତମାନ ଦେଖ, ଆମେ ଆସିବା କ'ଣ ନା ପ୍ରମାଣକୁ। ଆମେ ବର୍ତ୍ତମାନ ପ୍ରମାଣ କରିବା। ଆଚ୍ଛା, ପ୍ରମାଣ ଦେଖ ତୁମର ପୁରା ଟୋଟାଲ ଥିଓରିଟିକାଲି। S1 ବୃତ୍ତର ସ୍ପର୍ଶକ PT ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ PO1। ଦେଖ, ଫାଷ୍ଟ S1 ବୃତ୍ତ କଥା ନେବା ଆମେ। S1 ବୃତ୍ତରେ ସ୍ପର୍ଶକ PT ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ତୁମର କ'ଣ PO1। ବୁଝିହେଲା? S1 ବୃତ୍ତ ପାଇଁ। ଏବଂ ଦେନ୍ ତାପରେ ଦେଖ, ଭେରି ସିମ୍ପଲ୍। ତାମାନେ ତୁମର କ'ଣ ଆସିବ ନା ଆମେ ଗୋଟେ ଉପପାଦ୍ୟରେ ପଢ଼ିଥିଲେ ତୁମର କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହେବ। ତେଣୁକରି ଏଠି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ O1P ସ୍ପର୍ଶକ PT ପ୍ରତି ଲମ୍ବ ହେବ। ସେ କଥାଟା ମୁଁ ଲେଖିବି। ବର୍ତ୍ତମାନ କ'ଣ ଆସିବ ନା O1P ଲମ୍ବ କିଏ ହେବ ନା PT ସରଳ ରେଖା। ଆଚ୍ଛା, ଏଠି ଆମର ପିଲେ କନସେପ୍ଟଟା ଟିକେ ଆମେ ଡେପ୍ଥଲି ନେବା। ଦେଖ ପିଲେ, ଗୋଟେ ରେଖାଖଣ୍ଡରେ ତୁମର କ'ଣ ସରଳ ରେଖାର ଗୋଟେ ଅଂଶ। ବୁଝିହେଲା? ଆଚ୍ଛା, ତାମାନେ ଏଠି କ'ଣ ଗୋଟେ ବ୍ୟାସାର୍ଦ୍ଧ ଅବଭିୟସଲି ଗୋଟେ ରେଖାଖଣ୍ଡ। ଆଚ୍ଛା, ଇଏ କ'ଣ ତୁମର ଗୋଟେ ସରଳ ରେଖାର ହିଁ ଅଂଶ ହେଇଥିବ। ତାମାନେ କେଉଁ ସରଳ ରେଖାର ଅଂଶ ହେଇପାରିବ ନା O1P ସରଳ ରେଖାର ବି ଅଂଶ ହେଇପାରିବ ଗୋଟେ ଜେନେରାଲି। ତ ଏଟାକୁ ଆମେ କ'ଣ ଲେଖିପାରିବା ନା O1P ସରଳ ରେଖା ଆମେ କରିଦେବା। ବୁଝିହେଲା? ଲମ୍ବ କାହା ପ୍ରତି ନା PT। ବୁଝିହେଲା? ଭେରି ସିମ୍ପଲ୍। ଜଷ୍ଟ ତୁମେ ମନେକର ଏଠି ତୁମର ଅଛି O1 ବିନ୍ଦୁ, ଏଠି ତୁମର ଅଛି ନା କ'ଣ ପି। ଆଚ୍ଛା, ତୁମର ଏଠି ରେଖାଖଣ୍ଡ ଦେଇଛି, ତୁମେ ଜଷ୍ଟ ଟିକେ ଏଟାକୁ ବଢ଼େଇକି ଟିକେ ଲମ୍ବେଇ ଦେଇକି ଦୁଇ ପଟେ ଆରୋ ହେଡ୍ ଦେଇଦେଲେ ତୁମର କ'ଣ ହେଇଯିବ? ଗୋଟେ ସରଳ ରେଖା ହେଇଯିବ। ବୁଝିଲା? Very simple. ଦେନ୍ ଚାଲ ନେକ୍ସଟ। ସେହିପରି S2 ବୃତ୍ତର ସ୍ପର୍ଶକ PT ଏବଂ ସାଧାରଣ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ O2P। ସେହିପରି S2 ବୃତ୍ତର ସ୍ପର୍ଶକ PT ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ PO2 ବା O2P। ବୁଝିଲା? ରେଖାଖଣ୍ଡ ଏଇଟା ବି ସେମ୍ କେସ୍। କ'ଣ ଆସିଯିବ ନା O2P ରେଖାଖଣ୍ଡ ଲମ୍ବ PT ସରଳ ରେଖା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। This imply ଏଟାକୁ ସରଳ ରେଖା କରିଦିଅ, O2P ସରଳ ରେଖା ଲମ୍ବ କାହା ପ୍ରତି ନା PT ସରଳ ରେଖା। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଆସିବ ପିଲେ, ଯେଉଁଟାକି ତୁମର ଟୋଟାଲି ପ୍ରମାଣ କରିବା ଆମେ ଜିନିଷଟାକୁ। ତ ଆମେ ଦେଖିଲେ କ'ଣ ନା O2P ଲମ୍ବ PT, ସରି, ବର୍ତ୍ତମାନ ମାତ୍ର PTର ପି ବିନ୍ଦୁରେ ଗୋଟିଏ ଏବଂ କେବଳ ଗୋଟିଏ ଲମ୍ବ ଅଙ୍କନ ସମ୍ଭବ। ଭେରି ସିମ୍ପଲ୍ କଥା ପିଲେ, ତୁମର ମୁଁ ଗୋଟେ ସରଳ ରେଖା ଦେଲି, ବୁଝିଲା? ସରଳ ରେଖା ଉପରେ ଯେକୌଣସି ଜାଗା ତୁମେ ଗୋଟିଏ ମାତ୍ର ବିନ୍ଦୁ ନିଅ। ସପୋଜ ଏଇ ବିନ୍ଦୁର ନାଁ ହେଲା ଏମ୍। ଏ ବିନ୍ଦୁ ଦେଇକି ଏଇ ସରଳ ରେଖା ପ୍ରତି ତୁମେ କେତେଟା ଲମ୍ବ ଅଙ୍କନ କରିପାରିବ? ମାକ୍ସିମମ୍ ଗୋଟେ ହିଁ ଲମ୍ବ ଅଙ୍କନ କରିପାରିବ। ବିନ୍ଦୁ ଗୋଟିଏ ମାନେ ଲମ୍ବ ହିଁ ଗୋଟିଏ। ବୁଝିହେଲା? ତମର ବର୍ତ୍ତମାନ ଏଠି ତମର କନଫ୍ୟୁଜ ଆସୁଥିବ କି ସାର୍, ଏଠି O1P PT ପ୍ରତି ଲମ୍ବ, O2P PT ପ୍ରତି ଲମ୍ବ। ବୁଝିଲା? ତେଣୁକରି ଏଇଟାକୁ ହିଁ ଆମେ ବର୍ତ୍ତମାନ ପ୍ରୁଭ୍ କରିବା। ଯେହେତୁ ଗୋଟିଏ ବିନ୍ଦୁରେ ତମର ଗୋଟିଏ ହିଁ ଲମ୍ବ ଅଙ୍କନ ସମ୍ଭବ, ତାମାନେ ଓବିୟସଲି କ'ଣ ଏଇ O1, O2, P ତିନିଟା ଗୋଟିଏ ସରଳ ରେଖାରେ ହିଁ ଅବସ୍ଥିତ। ବୁଝିଲା? ଯଦ୍ୱାରା କି ଏଇ O1 O2 ସରଳ ରେଖାଟା PT ପ୍ରତି ଲମ୍ବ। କ୍ଲିୟର ସମସ୍ତେ? ଯେଉଁ କେସ୍ଟା ମୁଁ ତମର ଠିକ୍ କରିଦେଇଛି। ଦେଖ, ସପୋଜ ଏ ନାଁ ଦେଇଦେବି ମୁଁ କ'ଣ ନା କେ, ୟା ନାଁ ଦେଇଦେବି ଏଲ୍। ବର୍ତ୍ତମାନ ମୁଁ କହିପାରିବି ନା ନାଇଁ କେ ଏଲ୍, କେ ଏଲ୍ଟା ତୁମର କ'ଣ ଏମ୍ ଏନ୍ ସରଳ ରେଖା ପ୍ରତି ଲମ୍ବ। ବୁଝିହେଲା? ତୁମ ଯଦି ଦୁଇଟା ବିନ୍ଦୁ ଥାନ୍ତା, ଦୁଇଟା ଲମ୍ବ ହେଇଥାନ୍ତା। ତେଣୁକରି ଗୋଟିଏ ସରଳ ରେଖା ପ୍ରତି ଗୋଟିଏ ବିନ୍ଦୁରେ କେବଳ ଗୋଟିଏ ଏବଂ କେବଳ ଗୋଟିଏ ହିଁ ଲମ୍ବ ଅଙ୍କନ ସମ୍ଭବ। ବୁଝିହେଲା? ଗୋଟିଏ ବିନ୍ଦୁରେ ତୁମେ କେବେ ହେଲେ ଦୁଇଟା ଲମ୍ବ ଅଙ୍କନ କରିପାରିବ ନାହିଁ। ସୋ ଦେଖ, ଭେରି ସିମ୍ପଲ୍ କନସେପ୍ଟ। ଟିକେ ଏଇଟା ମେନସନ୍ କରିଦେଇଥାଅ, କନସେପ୍ଟଟା ନୋଟ୍ କରିନେଲା ସମସ୍ତେ?
ବର୍ତ୍ତମାନ ଆମେ ସେଇଟାକୁ ଲେଖିବା ପୁରା ଫୁଲି। ମାତ୍ର ପିଟିର ପି ବିନ୍ଦୁରେ ଗୋଟିଏ ଏବଂ କେବଳ ଗୋଟିଏ ଲମ୍ବ ସମ୍ଭବ। ମାତ୍ର ପିଟିର ପି ବିନ୍ଦୁରେ ଗୋଟିଏ ଏବଂ କେବଳ ଗୋଟିଏ ଲମ୍ବ ସମ୍ଭବ। ଓକେ, ତାମାନେ ଆମେ କ'ଣ ଦେଖିବା ଏଠି? ଅତଏବ O1P ଏବଂ O2P ରେଖାଦ୍ୱୟ ଅଭିନ୍ନ। ବୁଝିହେଲା? ଅତଏବ O1P ଏବଂ O2P ରେଖାଦ୍ୱୟ ଅଭିନ୍ନ, ଅର୍ଥାତ୍ ଏଇ ଦୁଇଟାକ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ। ବୁଝିହେଲା? ଅଭିନ୍ନ। ତେଣୁକରି ଏଣୁ O1, O2 ଓ P ବିନ୍ଦୁତ୍ରୟ ଏକ ରେଖାରେ ଅବସ୍ଥିତ। ଏଣୁ O1 theoretically proof ଥିଲା ପିଲେ, ଜଷ୍ଟ ଲଜିକାଲି ତୁମକୁ ବୁଝିବାକୁ ପଡ଼ିବ। O2 ଓ P ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ, ଯାହା ତୁମର ଥିଲା ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ। କ୍ଲିୟରଲି ସମସ୍ତ ହ୍ୱାଇଟ୍ ବୋର୍ଡ଼ ଯାହା ଯାହା ଅଛି ନୋଟ୍ କରିନିଅ, ପ୍ରମାଣିତ, ପ୍ରୁଫ୍। ବୁଝିଲା? ଏଟା ଆକ୍ଚୁଆଲି ତୁମର ଏ ବର୍ଷ ସିଲାବସରେ ନାହିଁ, ବଟ୍ ଯେହେତୁ ଆମେ ଗୋଟେ ଉପପାଦ୍ୟକୁ କେବେ ହେଲେ ସ୍କିପ୍ କରିପାରିବାନି, ସେଥିପାଇଁ ମୁଁ ତୁମକୁ ପଢ଼େଇଲି। ଭଲ ଇମ୍ପୋର୍ଟାଣ୍ଟ କନସେପ୍ଟ ମଧ୍ୟ, ସିଲାବସ୍ ନାହିଁ, ବଟ୍ ତା ଷ୍ଟେଟମେଣ୍ଟଟା ତୁମର ନିହାତି ଭାବେ କେଉଁ କୋଶ୍ଚିନ୍ ୟୁଜ୍ ହେଇପାରିବ। ସୋ କେୟାରଫୁଲି ସମସ୍ତେ ନୋଟ୍ କରିନିଅ ହ୍ୱାଇଟ୍ ବୋର୍ଡ଼ ଯାହା ଯାହା ଅଛି। ୟାପରେ ତୁମର ଦୁଇଟା ଅନୁସିଦ୍ଧାନ୍ତ ଦେଇଛି, ଆଉ ସେଇ ଦୁଇଟା ଅନୁସିଦ୍ଧାନ୍ତ ମଧ୍ୟ ତୁମର କ'ଣ ଇମ୍ପୋର୍ଟାଣ୍ଟ। ବୁଝିହେଲା? ନୋଟ୍ କରିନେଲ ସମସ୍ତେ? ଦେଖ, ଦୁଇଟା ଅନୁସିଦ୍ଧାନ୍ତ କ'ଣ କହୁଛି। ତୁମ ଦୁଇଟା ଅନୁସିଦ୍ଧାନ୍ତ ତୁମର କ'ଣ ଦୁଇଟା କେସ୍ ଅଛି ତୁମର ଯେଉଁ ସ୍ପର୍ଶକ ବୃତ୍ତର, ଅନ୍ତଃସ୍ପର୍ଶୀ, ବହିସ୍ପର୍ଶୀ। ବୁଝିଲା? ଦୁଇଟା କେସ୍ ପାଇଁ ତୁମର ଗୋଟେ ଗୋଟେ ଅନୁସିଦ୍ଧାନ୍ତ ଅଛି। ଅର୍ଥାତ୍ ଫାଷ୍ଟ ଅନୁସିଦ୍ଧାନ୍ତ 1 ଆମେ ପଢ଼ିବା, ପୁରା ଇଜି ମଧ୍ୟ ବୁଝିବାକୁ। ଅନୁସିଦ୍ଧାନ୍ତ 1, ଅନୁସିଦ୍ଧାନ୍ତ 1 କ'ଣ କହୁଛି ନା, ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସହ ସମାନ। ଦେଖ, ଫାଷ୍ଟ ଲେଖିଦେଉଛି, ତାପରେ ତମକୁ ବୁଝେଇଦେବି। ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟର ଦୂରତା, ବୁଝିହେଲା? କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା, ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସାଙ୍ଗରେ ସମାନ। ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସାଙ୍ଗେ ସମାନ। ଦେଖ କଣ କହୁଛି, ଫାଷ୍ଟ କୋଉ କଥା କହିଛି ନା ବହିର୍ସ୍ପର୍ଶୀ କଥା କହିଛି, ଅର୍ଥାତ୍ ବୃତ୍ତ ଦୁଇଟା ବାହାରେ ସ୍ପର୍ଶ କରୁଥିବେ, ଫିଗର ଏ କଥା। ସେ କହୁଛି ନା କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା, ଅର୍ଥାତ୍ କେନ୍ଦ୍ରଦ୍ୱୟ O1 ଏବଂ O2ର ମଧ୍ୟରୁ ଦୂରତାଟା ସେ ପଚାରିଛି। ଆଚ୍ଛା, ଏଥିରେ ମୁଁ କ'ଣ ଲେଖିପାରିବି ନା O1 ଏବଂ O2 କଥା ମୋତେ ପଚାରିଛି। ଆଚ୍ଛା, O1 ଏବଂ O2ଟା ମୁଁ କେତେ ଲେଖିପାରିବି? O1P plus O2P ଲେଖିପାରିବି, ବୁଝିଲା? ଆଚ୍ଛା, ଏଇ O1Pଟା ତମର କ'ଣ S1 ବୃତ୍ତର ବ୍ୟାସାର୍ଦ୍ଧ, ଏଟାକୁ ତମେ R1 ବି ଲେଖିପାରିବ, ବୁଝିଲା? ଯେଉଁଟାକି ମୁଁ କ'ଣ ଲେଖିପାରିବି ନା R1 plus O2ଟା କ'ଣ ତମର O2Pଟା କ'ଣ R2, S2 ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ ଏଇଟା ଦୁଇଟା କ'ଣ ହେଲା ନା କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା O1 ଏବଂ O2 କେତେ ନା ତମର O1P plus O2P, ଅର୍ଥାତ୍ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧର ସମଷ୍ଟି ସାଙ୍ଗେ ସମାନ, ବୁଝିହେଲା? ନେକ୍ସଟ ପଏଣ୍ଟ ତମର କ'ଣ ଅନୁସିଦ୍ଧାନ୍ତ 2। ଆଚ୍ଛା, ଏଇଟା ତମର କ'ଣ ଅନ୍ତଃସ୍ପର୍ଶୀ କେସ୍ ପାଇଁ, ବୁଝିହେଲା? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନ୍ତର ସାଙ୍ଗେ ସମାନ। ବୁଝିଲା? ଫେଡ଼ାଣ ଚେକ୍ କରିନିଅ ଲାଙ୍ଗୁଏଜଟା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନ୍ତର ସହ ସମାନ। ବୁଝିଲା? Very simple. ବର୍ତ୍ତମାନ ଫିଗର ବି କଥା ଦେଖ, କାରଣ ଏଇଟା ଅନ୍ତଃସ୍ପର୍ଶୀ, ଦୁଇଟା ବୃତ୍ତ ପରସ୍ପରକୁ ଭିତରେ ସ୍ପର୍ଶ କରୁଛନ୍ତି। ଆଙ୍କର ଯଦି ମୁଁ କହିବି କ'ଣ, O1 ଏବଂ O2ଟା କେନ୍ଦ୍ରଦ୍ୱୟର ମଧ୍ୟ ଦୂରତା O1 ଏବଂ O2, ଏଠି କ'ଣ ଆସିଯିବ? O1 ଏବଂ O2। ଆଚ୍ଛା, ଏଇ ଯେଉଁ O1 ଏବଂ O2ଟା ଫାଷ୍ଟ କ'ଣ ଲେଖିପାରିବି ନା O1P minus O2P ଲେଖିବି। ଦେଖ, ଫାଷ୍ଟ O1P totally ବଡ଼ଟା ମାଇନସ୍ କରିଦେବି କେତିକି ନା ଏତିକ ମିଳିଗଲା ମୋତେ, ଏତିକ O1 ଏବଂ O2। ବୁଝିଲା? ତେଣୁକରି ମୁଁ କେତେ ଲେଖିପାରିବି ନା O1P minus O2P। ଆଚ୍ଛା, ଯେଉଁଟାକି ତୁମର କ'ଣ ନା R1 minus R2, କାରଣ O1Pଟା ତୁମର କ'ଣ ବୃତ୍ତ S1ର ବ୍ୟାସାର୍ଦ୍ଧ, O2Pଟା ତୁମର କ'ଣ ନା ବୃତ୍ତ S2ର ବ୍ୟାସାର୍ଦ୍ଧ। କ୍ଲିୟର ସମସ୍ତେ? ସୋ ଦୁଇଟା ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର ସାଙ୍ଗେ ସମାନ। ବୁଝିଲା? ନେକ୍ସଟ ପେଜ୍ ତୁମର ସେଇଟା ହିଁ ତୁମର ଫିଗର କରିକି ବୁଝେଇଛି, ହେଲା। ଯେଉଁଟାକି ତୁମର କ'ଣ ନା ଦେଖ, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛି। ତାମାନେ ଆମେ ବହିସ୍ପର୍ଶୀ ବୃତ୍ତରେ କ'ଣ କେସ୍ ଦେଖିଲେ ନା O1P O2, ଅର୍ଥାତ୍ ତିନିଟା ଏକ ସରଳରେଖାରେ ତ ଅବଭିୟସଲି ଅବସ୍ଥିତ ହେବେ, ଯେହେତୁ ଆମେ ଉପପାଦ୍ୟ 15ରେ ପଢ଼ିଲେ। କିନ୍ତୁ କେମିତି ରହିବ ନା ପିଟା ଦୁଇଟାକ ବୃତ୍ତର କେନ୍ଦ୍ର ମଧ୍ୟରେ ରହିବ ସ୍ପର୍ଶ ବିନ୍ଦୁଟା। କିନ୍ତୁ ଏଠି କ'ଣ ତୁମର ନା O1, O2 ଏବଂ ପି। ବୁଝିଲା? କ୍ଲିୟର ସମସ୍ତେ? ଅର୍ଥାତ୍ କ'ଣ ନା O1 ଏବଂ ପି ବିନ୍ଦୁ ମଧ୍ୟରେ O2 ରହିବ। ବୁଝିଲ? O1 ଏବଂ ପି ବିନ୍ଦୁ ମଧ୍ୟରେ O2 ଅଛି। ସୋ ହ୍ୱାଇଟ୍ ବୋର୍ଡ଼ ଯାହା ଅଛି ବିଟ୍ ବାଇ ବିଟ୍ ନୋଟ୍ କରିନିଅ, ମେ ବି ସବ୍ କୋଶ୍ଚିନ୍ ପଚାରି ପାରିବ ନିହାତି ଭାବରେ। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟି ନିଶ୍ଚିତ ଭାବେ ଛୋଟ ଲାଇକ୍ କରିବ। ଆଉ ଏଥିସହିତ ତୁମର ବୃତ୍ତର ସ୍ପର୍ଶକ ଚାପ୍ଟର ସମ୍ପୂର୍ଣ୍ଣ ଭାବରେ ଶେଷ ହେଲା। ନେକ୍ସଟ କ୍ଲାସ୍ରେ ଆମେ କିଛି ଏକ୍ଜାମ୍ପଲ୍ ଏବଂ ଅନୁଶୀଳନୀରେ କିଛି କୋଶ୍ଚିନ୍ କରିବା ଏବଂ ପ୍ରିଭିୟସ୍ ଇୟର ମଧ୍ୟ କିଛି କୋଶ୍ଚିନ୍ କରିବା। ଆଉ ଟୋଟାଲି ଭାବରେ ତୁମର ଟୋଟାଲି ଗଣିତ ତୁମର ଶେଷ ହେଲା। ବୁଝିହେଲା? ଯାହା ମୁଁ ତୁମକୁ କହିଥିଲି କି ତୁମର ମାଥମେଟିକ୍ସ ବା ଗଣିତର ହୋଲ୍ ସିଲାବସ୍ କଭର କରିବି ତୁମର ଇଣ୍ଟ୍ରୋଡକ୍ସନ୍, ସିଲାବସ୍ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ର ଭିଡ଼ିଓରେ। ସୋ ମୁଁ ତୁମର ଟୋଟାଲି ସିଲାବସ୍ ଶେଷ କରିଛି। ସୋ ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ। ଯାହାର ଯାହା ଯେଉଁଠି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.